ଟିକେ ଦୃଶ୍ୟକୁ ଦେଖନ୍ତୁ, ଗୋଟିଏ ଫ୍ରେମ୍ରେ ଦୁଇଟି ଦୃଶ୍ୟ। ସେଦିନ କାହ୍ନୁର ବିରହରେ ଯୋଉ ଯଶୋଦା ମା କାନ୍ଦି କାନ୍ଦି ନୟାନ୍ତ ହୋଇଯାଇଥିଲା, ଆଜି ସେଇ ମାର ଖୁସି କହିଲେ ନ ସରେ। ଖୁସିରେ ମାର ଗୋଡ଼ ତଳେ ଲାଗୁନି, କାହିଁକି ନା ମା ଆଜି ତାର କାହ୍ନୁକୁ ଫେରି ପାଇଛି, ତାକୁ ନ୍ୟାୟ ମିଳିଛି। ଆଉ ପିଲାଟି ମଧ୍ୟ ତା ମାକୁ ପାଖରେ ପାଇ ଖୁସିରେ ଆତ୍ମହରା ହୋଇଯାଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯେଉଁ ନିନ୍ଦା ଅପବାଦ ଦେଇ ତା କାହ୍ନୁକୁ ତା ପାଖରୁ ଛଡ଼ାଇ ନେଇଥିଲେ, ଶେଷରେ ଧର୍ମର ଜୟ ହୋଇଛି, ସତ୍ୟ ନ୍ୟାୟ ପାଇଛି। ମାସେ କି 2 ମାସ ନୁହେଁ, ଦୀର୍ଘ 10 ମାସ ପରେ ମାର ମମତା ତା ପୁଅକୁ ତା ପାଖକୁ ଟାଣି ଆଣିଛି। ଏ ପିଲାକୁ ମା ଜଣକ 10 ମାସ 10 ଦିନ ଗର୍ଭରେ ଧରି ଅନ୍ତ ଫାଡ଼ି ଜନ୍ମ ଦେଇନାହାନ୍ତି ସତ, ହେଲେ ନିଜ ମା ଠାରୁ ବି ସେ ଅଧିକ ଅଖିଆ ଅପିଆ ଅନିଦ୍ରା ରହି ପୁଅକୁ ଫେରି ପାଇବା ପାଇଁ କେତେ ଯେ ସଂଘର୍ଷ କରିଛି, କେତେ ଯେ ଆଖିରୁ ଲୁହ ଗଡ଼େଇଛି, ଯାହାର ମୂକ ସାକ୍ଷୀ ହେଉଛି ଘରର ଚାରିକାନ୍ଥ। ଏମିତି କୋଉ ସମୟ ନଥିଲା ଯେ ମା ଆଖିରୁ ଲୁହ ଗଡ଼ୁନଥିଲା। ପ୍ରତ୍ୟେକଟି ମୁହୂର୍ତ୍ତ ତା ପାଇଁ ଯେମିତି ଗୋଟେ ଯୁଗ ପରି ଲାଗୁଥିଲା। ଆଉ ଶେଷରେ ଭଗବାନ ତାଙ୍କର ଡାକ ଶୁଣିଛନ୍ତି। ହଁ ଦର୍ଶକ ବନ୍ଧୁ, ଏ ମା ଜଣଙ୍କୁ ଦେଖି ଆପଣଙ୍କର ତ ସେଦିନର କଥା ନିଶ୍ଚୟ ମନେ ପଡୁଥିବ, କେମିତି ପୁଅକୁ ଫେରି ପାଇବା ପାଇଁ ଭୋ ଭୋ ହୋଇ କାନ୍ଦୁଥିଲେ। ଖାଇଲେ, ଶୋଇଲେ, ବସିଲେ, ସବୁବେଳେ ପୁଅର ସେଇ ହସ ହସ ମୁହଁଟା ତାଙ୍କ ଆଖି ଆଗରେ ନାଚି ଯାଉଥିଲା। ନିଜ ଜୀବନଠାରୁ ବି ସେ ପିଲାକୁ ଭଲ ପାଉଥିବା ବେଳେ ତଥାପି ତାଙ୍କ ପାଖରୁ ତାଙ୍କ କାହ୍ନୁକୁ ଛଡ଼ାଇ ନିଆଯାଇଥିଲା। ଆଉ ସେଥିରେ ତାଙ୍କର ମାତ୍ର ଏତିକି ଦୋଷ ଥିଲା। ସେଦିନର ସେ ଦୁଃଖ ଆଉ ବିରହର ସମୟ କଥା କହିବା ବେଳେ ଆଜି ବି ତାଙ୍କ ଆଖି ଲୁହ ଛଳଛଳ ହୋଇଯାଉଛି। ତେବେ ଶୁଣନ୍ତୁ, ସେଦିନ ଏ ମା ଜଣକ ପିଲାକୁ ଫେରି ପାଇବା ପାଇଁ କେମିତି ବ୍ୟାକୁଳ ହୋଇ କାନ୍ଦୁଥିଲେ, ଆଉ ଆଜି ଫେରି ପାଇବା ପରେ ମାର ଖୁସି କହିଲେ ନ ସରେ।
ସେ ପୁଅକୁ ମୁଁ 2017 ମସିହା ନଭେମ୍ବର 4ରେ ତାଙ୍କ ପ୍ୟାରେଣ୍ଟସ୍ ନିଜେ ମୋତେ ସେମାନେ ଦେଇ ଦେଇଥିଲେ। ତାଙ୍କର ଫ୍ୟାମିଲି ପ୍ରୋବ୍ଲେମ୍ ହେଉ କି ତାଙ୍କର ପର୍ସନାଲ୍ ପ୍ରୋବ୍ଲେମ୍ ପାଇଁ ସେମାନେ ମୋତେ ଦେଇ ଦେଇଥିଲେ। ଆଉ ତାକୁ ମୁଁ ମୋ ନିଜ ପୁଅ ଭଳି ଆଜି ପର୍ଯ୍ୟନ୍ତ ରଖି ଆସିଥିଲି। କେବେ ବି ସେ ଅନୁଭବ କରିନି କି ମୁଁ ବି ଅନୁଭବ କରିନି ସେ ମୋ ନିଜର ନୁହେଁ ବୋଲି। କିନ୍ତୁ ମୁଁ ଏତିକି କହିବି ଯେ ପୋଲିସ ଯେଉଁଭଳି ଭାବେ ଇନଭେଷ୍ଟିଗେସନ୍ ନ କରିକି, ପ୍ରକୃତ ସତ ନ ଜାଣିକି ମୋଠୁ ମୋ ଛୁଆକୁ ଛଡ଼େଇ ନେଇଛି, ଏଇଟା ଠିକ୍ କରିନାହାନ୍ତି ସେମାନେ। ମୁଁ ଚାହୁଁଛି ସେମାନେ ପ୍ରପର୍ ଇନଭେଷ୍ଟିଗେସନ୍ କରନ୍ତୁ ଆଉ ମୋ ଛୁଆକୁ ମୋତେ ଫେରାଇ ଦିଅନ୍ତୁ।
ମୁଁ 10 ମାସ ପରେ ଯେତେବେଳେ ସେମାନେ ମୁଁ ଜାଣିଲି ଯେ ହଁ, ମାନେ କୋର୍ଟ ମୋ ସପକ୍ଷ ରାୟ ଦେଇଛି ବୋଲି, ଆମେ ସେତେବେଳେ ସବୁ ବହୁତ ଖୁସି ଥିଲୁ ସମସ୍ତେ, ପୁରା ପରିବାର। ଆଉ ଆଜି ଯେତେବେଳେ ମୁଁ ଗଲି ସେଠୁ, ପୁଅକୁ ଦେଖିଲା ପରେ ବହୁତ ଖୁସି ହେଇଗଲି। ସେ ବି ଦେଖିଲା ପରେ ଆସିକି ଆମକୁ କୁଣ୍ଢେଇ ପକେଇଲା। ଯେତେବେଳେ ସେ ମୁଁ ତାକୁ କହିଲି ଆମେ ତୋତେ ଆଜି ନେବାକୁ ଆସିଛୁ ବୋଲି, ସେ ବି ବହୁତ ଖୁସି ହେଇଗଲା। ନାଇଁ, ସେ କହିଲା, ମା, ତମେ କହିଥିଲ ମୋତେ ଯେମିତି ହେଲେ ନେବ ବୋଲି, ଆଉ ଆଜି ମୋତେ ନେବାକୁ ଆସିଛ ନା ବୋଲି କହିଲା। ସେ ବି ବହୁତ ଖୁସି।
ହଁ ଆଜ୍ଞା, ଆମେ କହୁଛୁ ବହୁ ଚର୍ଚ୍ଚିତ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳର ଶିଶୁ ଚୋରି କଥା, ଯେଉଁ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ ପାଇଛି। ଏହି ରାୟରେ ମାନ୍ୟବର ଅଦାଲତ ମାମଲାରେ ପୋଲିସ ଓ ଶିଶୁ ମଙ୍ଗଳ କମିଟିର ଭୂମିକା ନିଆଯାଇଥିବା କାର୍ଯ୍ୟାନୁଷ୍ଠାନକୁ ତ୍ରୁଟିପୂର୍ଣ୍ଣ ଦର୍ଶାଇ କ୍ଷୋଭ ପ୍ରକାଶ କରିବା ସହିତ ଶିଶୁଟିକୁ ତାର ପାଳିତ ମାକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶନାମା ଦେଇଛନ୍ତି। କୋର୍ଟରୁ ନ୍ୟାୟ ପାଇବା ପରେ ସିଡବ୍ଲ୍ୟୁସି ଦ୍ୱାରା ଦୀର୍ଘ 10 ମାସ ଧରି ବୀର ନରସିଂହପୁର ସ୍ଥିତ ଅନାଥ ଆଶ୍ରମରେ ରଖାଯାଇଥିବା ଶିଶୁପୁତ୍ରକୁ ମା ବାସନ୍ତୀ ସାହୁଙ୍କୁ ହସ୍ତାନ୍ତର କରାଯାଇଛି। ସିଡବ୍ଲ୍ୟୁସି କର୍ତ୍ତୃପକ୍ଷଙ୍କ କଠୋର କଟକଣା ଯୋଗୁଁ ଦୀର୍ଘ 10 ମାସରୁ ଉର୍ଦ୍ଧ୍ୱ ସମୟ ଧରି ମା ଓ ପୁଅ କେହି କାହାକୁ ଦେଖିପାରି ନଥିଲେ। ଆଉ ଏତେ ଦିନର ବ୍ୟବଧାନ ପରେ ମା ଓ ପୁଅ ପରସ୍ପରକୁ ଦେଖି ନିଜ ଛାତିର କୋହକୁ ସମ୍ଭାଳି ପାରିନାହାନ୍ତି। ହଁ ଆଜ୍ଞା, ଇଏ ହେଉଛନ୍ତି ସେଇ ମହାନ ମହିଳା, ଯିଏକି କୁଆଁରୀ ମାର ଅସହାୟତାକୁ ହୃଦୟଙ୍ଗମ କରି ତାଙ୍କର ଜନ୍ମିତ ଶିଶୁକୁ କୋଳେଇ ନେଇଥିବା ମନମୁଣ୍ଡା ଡାକ୍ତରଖାନାର ଫାଷ୍ଟ ନର୍ସ ବାସନ୍ତୀ ସାହୁ। ପିଲାଟିକୁ ନିଜ ଜନ୍ମିତ ଶିଶୁ ବୋଲି ବାର୍ଥ ସାର୍ଟିଫିକେଟ ନାମ ପଞ୍ଜୀକରଣ କରିବା ସହ ସର୍ଭିସ ରେକର୍ଡରେ ଉତ୍ତରାଧିକାରୀ ଭାବେ ନିଜର ନୋମିନି ମଧ୍ୟ ରଖିଥିଲେ। ପିଲାଟିକୁ ବଡ଼ ମଣିଷ କରିବା ପାଇଁ ଇଂଲିଶ ମିଡିୟମରେ ପାଠ ମଧ୍ୟ ପଢ଼ାଉଥିଲେ। ପାଳିତ ପୁଅ ପାଇଁ ଏତେ ସବୁ କରିଥିବା ପ୍ରମାଣ ପାଇବା ସତ୍ତ୍ୱେ ପୋଲିସ ସିଡବ୍ଲ୍ୟୁସି ବିନା କୌଣସି ଅଭିଯୋଗ ଆଧାରରେ ବାସନ୍ତୀ ସାହୁଙ୍କୁ ପିଲା ଚୋରି କରିଥିବା ଅଭିଯୁକ୍ତ ସଜାଇ ଦେଇଥିଲା, ଯେଉଁ ଘଟଣାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ସିଡବ୍ଲ୍ୟୁସି ବହୁତ ଯେଉଁ ପ୍ରକାରର କାର୍ଯ୍ୟକଳାପ କଲା, ସେ ନେଇକେ ଜାଣି ଶୁଣିକିରି ଆକ୍ରୋଶମୂଳକ ଭାବରେ ବାସନ୍ତୀ ସାହୁକୁ ତା ଛୁଆକୁ ସେ ତାକୁ ଦେଲା ନାହିଁ, ଶିଶୁ ଆଶ୍ରମ ବୀରନରସିଂହପୁରରେ ରଖିଲା। ତାକୁ ନେଇକରି କ୍ଷୋଭ ପ୍ରକାଶ କରିଛନ୍ତି କୋର୍ଟ ଆଉ କହିଛନ୍ତି ଯେ ସିଡବ୍ଲ୍ୟୁସିର କୌଣସି ଅଧିକାର ନାହିଁ ଯେଉଁଟାକି ଶିଶୁକୁ ସେଇଠିକି ରଖିବା ପାଇଁ। କ'ଣ ପାଇଁ ବୋଇଲେ ବାସନ୍ତୀ ସାହୁ ସେହି ଦିନ ହିଁ ଦରଖାସ୍ତ ଦେଇଥିଲେ ଯେ ନାଇଁ ମୋତେ ଶିଶୁପୁତ୍ରଟାକୁ ଦିଆଯାଉ, ମୁଁ କୌଣସି ପ୍ରକାର ତାକୁ ଲାଳନ ପାଳନରେ ଅବହେଳା କରିନାହିଁ। ହେଲେ ସିଡବ୍ଲ୍ୟୁସି କୌଣସି ପ୍ରକାର କଥା ଶୁଣିଲା ନାହିଁ।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।